ବନ୍ଧୁଗଣ, ଯଦି ଆପଣ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଆମର ଭିଡିଓକୁ ହୃଦୟରୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ବିରାଟ କୋହଲି ଏକ ଶତକ ସ୍କୋର କରି ଇତିହାସ ଲେଖିଛନ୍ତି। କିନ୍ତୁ କୋହଲି, ରୋହିତ ଶର୍ମା ଏବଂ ସମଗ୍ର ଭାରତ ଦଳ ବିଷୟରେ ତାଙ୍କ ବିବୃତ୍ତିରେ କିଛି କହିଛନ୍ତି, ଯାହା 140 କୋଟି ଦେଶବାସୀଙ୍କ ହୃଦୟ ଜିତିଛି। ତେବେ ବିରାଟ କୋହଲି ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖନ୍ତୁ ଏବଂ ଆପଣ ବିରାଟ କୋହଲିଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ବିରାଟ କୋହଲିଙ୍କୁ ପାକିସ୍ତାନର ଅନଅଫିସିଆଲ ଫାଦର କୁହାଯାଏ କାହିଁକି, ସେ ପୁଣି ଥରେ ପ୍ରମାଣ କରିଛନ୍ତି। ଯେଉଁଠାରେ ବାସ୍ତବରେ ଫାଦର ହୋଇ ବିରାଟ କୋହଲି ଭାରତ ପାଇଁ ଏକ ସାହସିକ ଇନିଂସ ଖେଳିଛନ୍ତି ଯେ ସେ ପାକିସ୍ତାନୀ ବୋଲରମାନଙ୍କୁ କନ୍ଦାଇ ଦେଇଥିଲେ। ସେମାନଙ୍କୁ ଏତେ ନିର୍ଦ୍ଦୟ ଭାବରେ ମାଡ଼ ଦେଇଥିଲେ ଯେ ଦୁବାଇ ଗ୍ରାଉଣ୍ଡ ପାକିସ୍ତାନୀ ବୋଲରଙ୍କ ପାଇଁ ଏକ ସମାଧି ଭଳି ପ୍ରମାଣିତ ହୋଇଥିଲା। ହଁ ବନ୍ଧୁଗଣ, ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ ମାନେ ଯେଉଁମାନେ ବଡ଼ କଥା କହୁଥିଲେ, ସେମାନେ ଭାରତ ବିପକ୍ଷରେ 50 ଓଭରରେ ମଧ୍ୟ ରହିପାରିଲେ ନାହିଁ। ଟିମ୍ ଇଣ୍ଡିଆ ମାତ୍ର 241 ରନରେ ପାକିସ୍ତାନକୁ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ, କିନ୍ତୁ ରୋହିତ ଶର୍ମା 20 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି କ୍ରିଜକୁ ଆସିଥିଲେ ଏବଂ ଶୁଭମନ ଗିଲଙ୍କ ସହିତ ଇନିଂସ ପରିଚାଳନା କରିଥିଲେ। ଗିଲ୍ 46 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏ ସମୟରେ ବିରାଟ କୋହଲି ସଂଯମ ବ୍ୟାଟିଂ କରି ଏକ ଚମତ୍କାର ଅର୍ଦ୍ଧଶତକ ମାରିଥିଲେ। 50 ସ୍କୋର କରିବା ପରେ ମଧ୍ୟ କୋହଲି ନିଜର ଚମତ୍କାର ବ୍ୟାଟିଂକୁ ଜାରି ରଖିଥିଲେ। ସେପଟେ ଆୟର ମଧ୍ୟ 56 କରି ଆଉଟ୍ ହୋଇଯାଇଥିଲେ ଏବଂ ଲାଗୁଥିଲା ଯେ କୋହଲି ଏକ ଶତକ ସ୍କୋର କରିବେ। ଯେତେବେଳେ ଭାରତ ଜିତିବାକୁ ମାତ୍ର 2 ରନ୍ ଆବଶ୍ୟକ ଥିଲା, ତାପରେ କୋହଲି ତାଙ୍କ ଶତକ ପୂରଣ କରିବାକୁ 4 ରନ୍ ଆବଶ୍ୟକ ଥିଲା ଏବଂ କୋହଲି ଗୋଟିଏ ଚୌକା ସହିତ 111 ବଲରେ ଶତକ ପୂରଣ କରିଥିଲେ। ଏହା ସହିତ ଟିମ୍ ଇଣ୍ଡିଆ ଛଅଟି ୱିକେଟ୍ ନେଇ ମ୍ୟାଚ୍ ଜିତିଥିଲା। ବିରାଟଙ୍କ ଇନିଂସକୁ ପାକିସ୍ତାନ ପୁଣି ଥରେ ପ୍ରଣାମ କରିଥିଲା ଏବଂ ଆୟୋଜକ ଦଳ ପ୍ରଥମ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି। ଏହାପରେ ବନ୍ଧୁଗଣ, ବିରାଟ କୋହଲିଙ୍କ ଖୁସିର କୌଣସି ସୀମା ନଥିଲା ଏବଂ ବର୍ତ୍ତମାନ ବନ୍ଧୁଗଣ, ତାଙ୍କର ପୁନର୍ବାର ବିଜୟ ପରେ ସେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ଦେଇଛନ୍ତି ଏବଂ ସମସ୍ତଙ୍କ ହୃଦୟକୁ ମଧ୍ୟ ଜିତିଛନ୍ତି। ହଁ ବନ୍ଧୁଗଣ, ବିରାଟ କୋହଲି ଅକ୍ଷର ପଟେଲକୁ ତାଙ୍କ ମ୍ୟାନ ଅଫ ଦି ମ୍ୟାଚ୍ ଭାବରେ ନାମିତ କରିଥିବା ବେଳେ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ କହିଥିଲେ ଯେ ଯଦି ଅକ୍ଷର ସେଠାରେ ନଥାନ୍ତେ, ତେବେ ବୋଧ ହୁଏ ମୋର ଶତକ କେବେ ହୋଇପାରିନଥାନ୍ତା। ସେ ମୋତେ ଷ୍ଟ୍ରାଇକ୍ ଦେଇଥିଲେ ଏବଂ ମୋର ଶତକ ସମାପ୍ତ କରିବାକୁ କହିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଏବଂ ପୁରସ୍କାର ନାମ ତାଙ୍କ ନାମରେ ରଖିବାକୁ ଚାହୁଁଛି। ସେ ମୋ ଠାରୁ ଅଧିକ ଯୋଗ୍ୟ। ଏହା ମୋ ପାଇଁ ଏକ ସ୍ୱପ୍ନ ଠାରୁ କମ୍ ନୁହେଁ। ହଁ, ମୁଁ ମଧ୍ୟ ମୋ ଦେଶ ପାଇଁ ଭଲ ଖେଳିବାର ସ୍ୱପ୍ନ ଦେଖିଛି। ଅତୀତରେ ଯାହା ବି ଖରାପ ସମୟ ଘଟିଥିଲା, ସମସ୍ତଙ୍କ ସାମ୍ନାରେ ଏହା ସ୍ପଷ୍ଟ ଯେ ମୁଁ ଭଲ ବ୍ୟାଟିଂ କରୁନଥିଲି। ରୋହିତ ଶର୍ମା ଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟ ଦଳର ପ୍ରତ୍ୟେକ ଖେଳାଳି ପର୍ଯ୍ୟନ୍ତ ସେମାନେ ମୋତେ ସମର୍ଥନ କରିଥିଲେ, ମୋତେ ସେହି ମନୋବଳ ଦେଇଥିଲେ, ମୋତେ ସେହି ସ୍ଥାନ ଦେଇଥିଲେ ଯାହା ମୁଁ ବୋଧହୁଏ ଯୋଗ୍ୟ ନୁହେଁ। ସେ ସମୟରେ ମୁଁ ମଧ୍ୟ ଦିନ ରାତି ଅଭ୍ୟାସ କରିଥିଲି, ଯାହାଦ୍ୱାରା ମୋର ଫର୍ମ ଫେରିଆସିଲା। କିନ୍ତୁ କେବଳ ଅଭ୍ୟାସ ମାଧ୍ୟମରେ ନୁହେଁ, ତୁମର ଫର୍ମ ଫେରାଇବା ପାଇଁ ତୁମର ଭୟକୁ ଦୂର କରିବାକୁ ପଡ଼ିବ ଏବଂ ମୁଁ କେବଳ ମୋର ପ୍ରଶଂସକଙ୍କ ଠାରୁ ଏହିସବୁ ଶିଖିଛି। ମୋର ପ୍ରଶଂସକମାନେ ମୋତେ ସମର୍ଥନ କରନ୍ତି ଯେତେବେଳେ ବି ଅନ୍ୟ କେହି କରନ୍ତି ନାହିଁ ଏବଂ ମୁଁ ଏହି ଇନିଂସକୁ ସେମାନଙ୍କ ତଥା ମୋ ଦେଶକୁ ଉତ୍ସର୍ଗ କରିବାକୁ ଚାହେଁ। ପାକିସ୍ତାନ ବିପକ୍ଷରେ ଚାମ୍ପିୟନ ଟ୍ରଫି ଭଳି ଏକ ବଡ଼ ମ୍ୟାଚ୍ରେ ଏକ ଶତକ ସ୍କୋର କରିବା ମୋ ପାଇଁ ଏକ ସ୍ୱପ୍ନ ଠାରୁ କମ୍ ନୁହେଁ ଏବଂ ମୋର ଆଉ ଗୋଟିଏ ସ୍ୱପ୍ନ ମଧ୍ୟ ରହିଛି। ମୋ ଦେଶ ପାଇଁ ଚାମ୍ପିୟନ ଟ୍ରଫିକୁ ବିଜୟ ହୋଇ ଘରକୁ ଟ୍ରଫି ନେବା ମୋର ସ୍ୱପ୍ନ ବାକି ଅଛି ଏବଂ ଆଶା କରୁଛି ଏଥର ମୁଁ ମଧ୍ୟ ସେହି ସ୍ୱପ୍ନକୁ ପୂରଣ କରିବାକୁ ସମର୍ଥ ହେବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ଟ୍ରଫିର ବିଜୟ ହୋଇପାରିବ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।